ମହିଳା ଦିବସରେ ଜଣେ ମହିଳାଙ୍କ କାହାଣୀ। ମମି ଘର ଛାଡ଼ି ଚାଲିଯାଇଛି ଡାଡି। ଫୋନ୍ ବି ଉଠଉନି। ତୁମେ ଜଲଦି ଘରକୁ ଆସ। ଝିଅ ପୁତୁଲ କଥା ଶୁଣି ଟିକେ ଡରିଗଲା ଅଭୟ। ମମତା ଘର ଛାଡ଼ି କୁଆଡ଼େ ଯିବ? କାହିଁକି ବା ଯିବ? ଆଜି ଅଫିସ ଆସିଲା ବେଳେ ତ ସେ ନର୍ମାଲ ଥିଲା। ବ୍ୟସ୍ତ ହୋଇ ଅଭୟ ଝିଅକୁ ପଚାରିଲା, କେତେବେଳେ ଗଲା ମମି? ଜେଜେମାକୁ ଫୋନ୍ ଦେଲୁ। ନାତୁଣୀଠୁ ଫୋନ୍ ନେଇ ପ୍ରମିଳା କହିଲେ, ତୁ ଶୀଘ୍ର ଘରକୁ ଆସେ। ଗୋଟେ ବ୍ୟାଗରେ ଲୁଗାପଟା ପୂରାଇ ଅଟୋରେ ବସି ଚାଲିଯାଇଛି ବୋହୂ। ମତେ ବି କିଛି ଜଣେଇନି। ତୁ ଅଫିସ ଗଲା ପରେ ମନକୁ ମନ କ'ଣ ସବୁ ଗପୁଥିଲା। ତମ ବେଡରୁମରେ କବାଟ ଆଉଜାଇ କାନ୍ଦୁଥିଲା। ମୁଁ ପଚାରିଲାରୁ ମତେ ବାଆଁରେଇ ଦେଲା। ତ ତା ଫୋନ୍ ସୁଇଚ୍ ଅଫ୍ ଅଛି। ସନ୍ଧ୍ୟାରେ ପୁଣି ଆଜି ଘରେ ପୂଜା ହେବ ଓ କୁଣିଆ ଆସିବେ ବୋଲି ସେ ଭଲ ଭାବରେ ଜାଣିଛି। ସବୁ ତୋରି ଦୋଷ, ମୁଣ୍ଡରେ ବସେଇଥା। ମୁଣ୍ଡଟା ଗୋଳମାଳ ହୋଇଯାଉଥିଲା ଅଭୟର। ଆଜି ସନ୍ଧ୍ୟାରେ ତାର ଅଫିସରେ ନୂଆ ପ୍ରଡକ୍ଟ ଲଞ୍ଚ ପାର୍ଟି ଅଛି। ତାପରେ ହୋଟେଲରେ ପାର୍ଟି। ଏବେ କିଛି ସମୟ ପରେ ମିଟିଂ। ଘରକୁ ଫେରିଲା ବେଳକୁ ଡେରି ହେବ ବୋଲି ସେ ମମତାକୁ କହିଥିଲା। ଏମିତି କେମିତି ଦାୟିତ୍ୱହୀନ ହୋଇପାରିଲା ମମତା? ପିଲାମାନେ ସ୍କୁଲରୁ ଆସିବେ, ଘରେ ବାପା ବୋଉ ଅଛନ୍ତି, ପୂଜା ପାଇଁ ଯୋଗାଡ଼ ଯନ୍ତ୍ର, ରାତିରେ କୁଣିଆ ଆସିବେ, କାଲିଠୁ ଝିଅ ଓ ପୁଅର ସ୍କୁଲ। ନିଜେ ଫୋନ୍ ଲଗାଇଲା ଅଭୟ। ନେଟୱାର୍କ ବାହାରେ ଫୋନ୍ ଅଛି ବୋଲି ମେସେଜ ଆସୁଛି ମମତାର। ସାଙ୍ଗକୁ ଫୋନ୍ ଲଗାଇଲେ ଜଣାପଡ଼ିବ। ତେବେ ସେମାନଙ୍କ ଫୋନ୍ ନମ୍ବର ତ ନାହିଁ। ତା ଛଡ଼ା କାହାକୁ ଫୋନ୍ କଲେ ସେମାନେ ବି ସନ୍ଦେହ କରିବେ। ଅଯଥାରେ ସମସ୍ତଙ୍କୁ ଉତ୍ତର ଦେବାକୁ ପଡ଼ିବ। ବ୍ୟାଗ୍ ନେଇ କୁଆଡ଼େ ଯିବ ମମତା? ବାପଘର ଅଥବା ନିଜ ଭାଇଙ୍କ ପାଖକୁ ସମ୍ବଲପୁର। ତରବର ହୋଇ ବସ୍କୁ ଅର୍ଜେଣ୍ଟ କାମ ଅଛି କହି ବାହାରି ଆସିଲା। ବସ୍ ବି ତା କଥା ଶୁଣି ଟିକେ ଚିଡ଼ି ଯାଇଥିଲେ। ବାଧ୍ୟ ହୋଇ ମିଛ କହିଲା, ୱାଇଫ୍ ହସ୍ପିଟାଲରେ ଆଡମିଟ୍ ହୋଇଛି ବୋଲି। କ'ଣ ଆଉ କହିଥାନ୍ତା? ପୁଣି ଫୋନ୍ ଲଗାଇଲା ମମତାକୁ। Switch off. ମନେ ମନେ ରାଗି ଉଠିଥିଲା ଅଭୟ। ଫୋନ୍ କାହିଁକି ଅନ୍ କରୁନି ମମତା? ରାଗିଛି? ମନେ ପକାଉଥିଲା ସେ କାଲି ବିଶ୍ୱ ମହିଳା ଦିବସ। ସନ୍ଧ୍ୟାରେ ପିଲାଙ୍କୁ ନେଇ ବାହାରକୁ ଯିବା। ପଚାରୁଥିଲା ମମତା, ବର୍ଷର ସବୁଦିନ ତ ମହିଳା ଦିବସ, ଆଜି ପୁଣି କେଉଁ ନୂଆ କଥା? କାଲି ମୋ ଅଫିସରେ ପାର୍ଟି ଅଛି, ଫେରିଲା ବେଳକୁ ଡେରି ହେବ। ମୋର କିଛି ସାଙ୍ଗମାନେ ବାରମ୍ବାର କହିଛନ୍ତି, କେବଳ ଲେଡ଼ିଜ୍ମାନଙ୍କ ପାଇଁ। ବୋଉଙ୍କୁ ନେଇ ମୁଁ ଚାଲିଯିବି। ତମେ ସାଙ୍ଗରେ ଥିଲେ ବାପା ଓ ପିଲାଙ୍କୁ ସେଇ ହୋଟେଲରେ ଖୁଆଇ ଦେଇଥାନ୍ତି। ବାପା ଓ ପିଲାମାନେ ଘରେ ଏକୁଟିଆ କେମିତି ରହିବେ? ସେମାନଙ୍କ କଥା ଶୁଣି ବୋଉ ପାଖକୁ ଆସି ପଚାରିଲା, କିଏ ଏକୁଟିଆ ରହିବ? ଶାଶୁଙ୍କୁ ଦେଖି ମମତା କହିଲା, କାଲି ବିଶ୍ୱ ମହିଳା ଦିବସ ବୋଲି ସାଙ୍ଗମାନେ ରାତିରେ ହୋଟେଲରେ ପାର୍ଟି ରଖିଛନ୍ତି। ଆପଣ ଓ ମୁଁ ଯିବା ପାଇଁ ୟାଙ୍କୁ କହିଥିଲି। ଆଶ୍ଚର୍ଯ୍ୟ ହୋଇ ପ୍ରମିଳା କହିଲେ, କାଲି ଘରେ ସନ୍ଧ୍ୟାରେ ପୂଜା ହୋମ ହେବ, ଠାକୁର ଘର ସଜା ହେବ। ରାତିରେ ମୋ ପିଉସୀ ପୁଅ ଟୁନା ଭାଇ ତା ପିଲାଙ୍କୁ ନେଇ ଆସିବ। ସେମାନେ 5 ଜଣ ଆସିବେ। ବୋଉ, ସେମାନଙ୍କୁ ପହରଦିନ ଆସିବାକୁ କୁହନ୍ତୁ ନା। ଆଚ୍ଛା, ତୁ ତୋ ସାଙ୍ଗଙ୍କ ସହ ହୋଟେଲରେ ପାର୍ଟି କରିବୁ ବୋଲି ମୋ ପରିବାର ଲୋକ ଘରକୁ ଆସିବେନି? ଆମେ କ'ଣ ମହିଳା ନାହୁଁ? ଆମ ବେଳେ ତ ଇଏ ମହିଳା ଦିବସ ନଥିଲା। ଆଜିକାଲି ତ ସବୁଦିନ ଗୋଟେ ଗୋଟେ ଦିବସ। ଶାଶୁ ଶ୍ୱଶୁରଙ୍କ ପାଇଁ କିନ୍ତୁ ଗୋଟେ ଦିବସ ନଥିବ। ବେମୁରବି ହେଲେ ଯାହା ହୁଏ। ଅଭୟ ଆଡ଼କୁ ଚାହିଁ ମମତା କହିଲେ, ଶୁଣ, ବାହାରୁ କାଲି କିଛି ଖାଇବା ମଗାଇ ଦିଅ। ମୁଁ ରାଇସ୍ ଓ ଦୁଇଟା ତରକାରୀ ସକାଳୁ ବନାଇ ରଖିଦେବି। ଖଟା, ଦହି, ସାଲାଡ଼ ଓ ମିଠା ତ ଏମିତି ରହିବ। ଥାଉ ଥାଉ ତାହେଲେ। ବିସ୍କୁଟ ଚାହା ଦେଇ ସେମାନଙ୍କୁ ପଠେଇଦେବି। ଘରେ କ'ଣ ଚାହିଁଲେ ସବୁ ହୋଇପାରିବନି? ସାହାଯ୍ୟ କରିବାକୁ ମୁଁ ଅଛି, ଚାକରାଣୀ ମଞ୍ଜୁ ଅଛି। ବାହାରୁ କାହିଁକି କିଣା ହେବ? ପେଟ ଖରାପ, ଟଙ୍କା ବି ଖର୍ଚ୍ଚ। ଚୁପ୍ କିନା ବେଡରୁମକୁ ଚାଲି ଆସିଲା ମମତା। କରୁଣ ଦେଖାଗଲା ମମତାର ମୁହଁ। ଗୋଟାଏ ଦିନ ବି ତାକୁ ବିଶ୍ରାମ ନାହିଁ। ଅଭୟ ଚାହିଁଲେ କ'ଣ ତା କଥାରେ ରାଜି ହୋଇନଥାନ୍ତା?
ଶାଶୁ କି ହେଲ୍ପ କରିବେ ତାହା ସେ ଭଲ ଭାବେ ଜାଣେ। ଦହିରେ ବୁନ୍ଦି ମିଶାଇ ରାଇତା ଓ କାକୁଡ଼ିରୁ ଚୋପା ଛଡ଼େଇବା ବ୍ୟତୀତ ଆଉ କିଛି କରିବେନି। ହାତ ଅଣ୍ଟା ଦରଜ ବୋଲି କୁହନ୍ତି। ମମତା କିଛି ନ କହି ସବୁ ଆପେ ଆପେ କରେ। ଚାକରାଣୀ ଆହୁରି ଠକ। ପିଆଜ ଚାରିଟା କାଟିଦେଲା ବେଳେ ଆଗ କହିବ, ମା, ମୋ ପିଲାଙ୍କ ପାଇଁ ଆଇଁଷ ତରକାରୀ ଅଲଗା ରଖିବ। ଘାଣ୍ଟି ହେବା ହିଁ ନାରୀ ଜୀବନ। ଟିକିଏ ଫୁରସତ କଥା ଭାବିବା ତା ଭଳି ମହିଳାଙ୍କ ପାଇଁ ସ୍ୱପ୍ନ। ପୂଜା ଓ କୁଣିଆଙ୍କ ଦିନ ଘୁଞ୍ଚିବ ନାହିଁ। କେବଳ ନିଜକୁ ଘୁଞ୍ଚାଇ ଆଡ଼ଜଷ୍ଟ କରିବ ଗୃହିଣୀଟେ। କିନ୍ତୁ ତା ଭଳି ଅନେକ ଗୃହିଣୀ କିଛି କାମଦାମ ନ କରି କେତେ ଆରାମରେ ଅଛନ୍ତି। ସବୁ କାମ ପାଇଁ ଲୋକ ଅଛନ୍ତି। ହୋଟେଲ, ପାର୍ଟି, ମସ୍ତି। ସେ ତ ଫୋନରେ ଟିକେ ଗପିଲେ ଅଭୟ ଓ ଶାଶୁଙ୍କ ଦେହରେ ଯାଏନା। ରୁମକୁ ଆସିଲା ଅଭୟ। ଆଚ୍ଛା ମମତା, ପିଲାଙ୍କ ଫାଇନାଲ ପରୀକ୍ଷା ତ ଥିବ, ପିଲାଙ୍କ ପଢ଼ାପଢ଼ି ଦିନେ ଦେଖିଛ? 2 ଦିନ ତଳୁ ସେମାନଙ୍କ ପରୀକ୍ଷା ସରିଲାଣି। ଟିକେ ଚିଡ଼ିଯାଇ ଅଭୟ, ତାହେଲେ ତ ତମେ ଆରାମରେ କାଲି ସବୁ ରୋଷେଇ କରିପାରିବ। ପିଲାଙ୍କ କାମ ତ ନଥିବ। ଝିଅ ପାଖକୁ ଆସି କହିଲା, ମମି, ପ୍ରୋଜେକ୍ଟ ପାଇଁ ଗୋଟେ ଉଡ଼ାଜାହାଜ ବନାଇ ଦିଅ। ରୋହନର ବି ଆଇସ୍କ୍ରିମ୍ କାଠିରେ ୱାଲ୍ ହ୍ୟାଙ୍ଗିଂ ଦରକାର। ସ୍ୱାମୀ ଆଡ଼କୁ ଅନାଇ ଏକ ଅର୍ଥପୂର୍ଣ୍ଣ ହସ ହସିଲା। ଫୋନ୍ ବାଜି ଉଠିଲା। ଚାକରାଣୀ ମଞ୍ଜୁର ଫୋନ୍। କଥା ହୋଇ ରଖିଲେ ମମତା। କାହିଁକି ଫୋନ୍ କରିଥିଲା ରାତିରେ? କାଲି ମହିଳା ଦିବସ ବୋଲି ତାଙ୍କ ବସ୍ତିରେ କ'ଣ ଫଙ୍କସନ୍ ଅଛି ବୋଲି କାଲି ସେ ଆସିବନି। ଆଡ଼ଭାନ୍ସ ଟଙ୍କା ଆହୁରି ଦିଅ। ବିଚାରୀର ଦେହ ଖରାପ ବୋଲି ଧାର ମାଗିଥିଲା। ପଇସା ଗଛରେ ଫଳୁଛି? କେତେ କଷ୍ଟରେ ମୁଁ ରୋଜଗାର କରୁଛି, ଅଥଚ ତମେ ବାଣ୍ଟି ଚାଲିଛ। କାନ୍ଦ ମାଡ଼ୁଥିଲା ମମତାକୁ। ନିଜେ ହେଲେ ରୋଜଗାର କରିଥାନ୍ତା, ଅବଶ୍ୟ କିଛି ଫରକ ପଡ଼ିନଥାନ୍ତା। ନିଜ ଦୁଇ ଭଉଣୀ ଓ କିଛି ଚାକିରିଆ ସାଙ୍ଗଙ୍କ କଥା ଭଲ ଭାବେ ଜାଣେ। ରୋଜଗାର କରି ଆଣ, ହେଲେ ନିଜ ଇଚ୍ଛାରେ ଖର୍ଚ୍ଚ କରିପାରିବନି। ସବୁଥିରେ ସ୍ୱାମୀ, ଶ୍ୱଶୁର, ଘର ଲୋକଙ୍କ ଅନୁମତି ଦରକାର। ଅଭୟ ଘରେ ପହଞ୍ଚିଲା। ବ୍ୟସ୍ତ ହୋଇ ବୋଉ କହିଲା, ଯଦି ସେ କହୁଥିଲା ଆଜି ହୋଟେଲ ଯିବାକୁ, କାହିଁକି ମନା କରୁଥିଲୁ? ସ୍ୱାମୀ ସ୍ତ୍ରୀ ଭିତରେ ମନାନ୍ତର ତ ହୁଏ, ତା ବୋଲି ତୁ ତାକୁ ଏମିତି କ'ଣ କହିଲୁ ଯେ ସେ ଘର ଛାଡ଼ିଦେଲା? ଆଗେ ତା ବାପ ଘରକୁ ଫୋନ୍ ଲଗା। ଆଜିକାଲି କିଏ ବିଶ୍ୱାସ ବୋହୂମାନଙ୍କୁ? ଶାଶୁ ଅତ୍ୟାଚାର କରିଛି ବୋଲି ଥାନାରେ ମିଛରେ କହିଦେଇ କେସ୍ କରୁଛନ୍ତି। କୁଣିଆ ଆସିବେ ବୋଲି ରୋଷେଇ କରିବାକୁ କହିବା ଯଦି ଦୋଷ, ପୂଜା ପାଇଁ ଯୋଗାଡ଼ କରିବାକୁ କହିବା ଯଦି ଦୋଷ, ତେବେ ମୁଁ ଜେଲ୍ ଯିବାକୁ ରାଜି। ବାପାଙ୍କ କଥା ତୁ ବୁଝିବୁ। କେସ୍, ମମତା କେସ୍ କରିବ ଡାଡି। ତମେ କ'ଣ ମମିକୁ ମାରିଲ? ବେଡରୁମକୁ ଯାଇ ଆଲମାରି ଦେଖିଲା ଅଭୟ। ଟଙ୍କା, ଅଳ୍ପ କିଛି ଗହଣା ସବୁ ସେମିତି ଅଛି। ମମତା ଟ୍ରଲି ବ୍ୟାଗ୍ ନେଇ ଯାଇଛି। କେତେ ଟଙ୍କା ଥିବ ମମତା ପାଖରେ? ତାକୁ ଡରାଇବାକୁ ମମତା ଏମିତି କରିଛି? ବିଛଣା ଉପରେ ମମତାର ପିନ୍ଧା ଶାଢ଼ୀଟା ପଡ଼ିଛି। ନିଜ ହାତରେ ଉଠାଇ ଆଣି ମୁହଁ ପାଖକୁ ନେଲା ଅଭୟ। ମମତା ମମତା ବାସ୍ନା ଆସୁଛି ସେ ଶାଢ଼ୀରୁ। ପାପା, ଆମ ପ୍ରୋଜେକ୍ଟ, ମମି କେତେବେଳେ ଆସିବ? ପୁଅ ଝିଅ ପଚାରୁଥିଲେ। ଅଭି, ତୁ ଟୁନା ଭାଇକୁ ଫୋନ୍ କରି ମନା କରିଦେ, ମୋର ଓ ବୋହୂର ଦେହ ଭଲ ନାହିଁ। ନନାଙ୍କୁ କହିଦେ ଆମର ଛୁତିକା ମୂର୍ତ୍ତିକା ହୋଇଛି ବୋଲି। ଡ୍ରେସିଂ ଟେବୁଲ ଉପରେ ଅଭୟ ଓ ମମତାର ବାହାଘର ବେଳର ଫଟୋ ଜମା ବଦଳିନି। ସମସ୍ତଙ୍କ ଅଳି ଅର୍ଦ୍ଦଳି ସହିଛି ବିନା ପ୍ରତିବାଦରେ। ବରଂ ଅନେକ ସମୟରେ ରୁକ୍ଷ ହୋଇଛି ଅଭୟ। ଅସହାୟ ହୋଇପଡ଼ୁଥିଲା ଅଭୟ। ଠାକୁରଙ୍କୁ ମନେ ମନେ ଡାକୁଥିଲା, ଜଣେ ମଣିଷ ନଥିଲେ ଘର ଅଚଳ। ଅଥଚ ସେଇ ଲୋକଟିର ମୂଲ୍ୟ କେହି ବୁଝନ୍ତିନି। ମମତାର ପଦେ କଥା ଆଜି ମନେ ପଡ଼ିଯାଉଥିଲା, ଯେତେବେଳେ ମୁଁ ନଥିବି ସେତେବେଳେ ମୋ ମୂଲ୍ୟ ବୁଝିବ। ଚମକି ପଡ଼ିଲା ଅଭୟ। ଏମିତି କେମିତି ଚାଲିଯିବ ମମତା? ପାଗଳ ହୋଇଯିବ ସେ। କ୍ଷଣଟେ ତ ସେ ଚଳିପାରିବନି। କାହାକୁ ଆଗ ଫୋନ୍ ଲଗାଇବ? ବାହାରେ ଅଟୋ ରହିବାର ଶବ୍ଦ। ମମି ଆସିଗଲା, ମମି ଆସିଗଲା ପାଟି ଶୁଭିଲା। ଦୌଡ଼ି ଯାଇ ଅଭୟ ଦେଖିଲା, ବ୍ୟାଗ୍ ଧରି ଆସୁଥିଲା ମମତା। କୁଆଡ଼େ ଯାଇଥିଲ? ମମତା ବି ସୁଇଚ୍, ଫୋନ୍ଟା ବି ସୁଇଚ୍ ଅଫ୍। ଆଶ୍ଚର୍ଯ୍ୟ ହୋଇ ମମତା ସମସ୍ତଙ୍କୁ ଅନାଉଥିଲା। ଅଭି, ଫୋନ୍ କରି ନନା ଓ ଟୁନା ଭାଇଙ୍କୁ ଡକାଇଦେ। ମମତା ତ ଫେରିଆସିଲାଣି। ପୂଜା କାହିଁକି ବନ୍ଦ ହେବ? ପୂଜା ବନ୍ଦ କରିବାକୁ ତମେ କହିଥିଲ କାହିଁକି? ସବୁ ତ ମୁଁ ସଜାଡ଼ି ରଖିଦେଇଛି। ଡିନର ବ୍ୟବସ୍ଥା ବି କରିଦେଇଛି। ଖାଲି ଫ୍ରାଇଡ୍ ରାଇସ୍ ବନେଇବି। ଟୁନା ଭାଇ ଓ ତା ସ୍ତ୍ରୀ ପରା ରୁଟି ଖାଆନ୍ତି। ହସିଦେଇ ମମତା କହିଲା, ରୁଟି ବି ହେବ ବୋଉ। ଲୁଗାପଟା ନେଇ ତୁ କୁଆଡ଼େ ଯାଇଥିଲୁ? ପାଣି ଗ୍ଲାସେ ପିଇଦେଇ ମମତା କହିଲା, ଆଜି ମହିଳା ଦିବସ ପାଇଁ ନାରୀ ନିକେତନରେ ରହୁଥିବା ମହିଳାମାନଙ୍କୁ ଦେବା ପାଇଁ କିଛି ପୁରୁଣା ଲୁଗା ଓ ମିଠା ବିସ୍କୁଟ ନେଇ ଯାଇଥିଲି। ଅଭୟ ଆଡ଼କୁ ଅନାଇ କହିଲା, ତମର ପରା ଆଜି ଅଫିସରେ ପାର୍ଟି ଥିଲା? ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ଅଭୟ କହିଲା, ଆଜି ଆମେ ସମସ୍ତେ ବାହାରକୁ ମିଶିକି ଯିବା। ଘର ପ୍ରୋଗ୍ରାମ କ୍ୟାନସଲ। ପୂଜା ଓ ଟୁନା ଭାଇ ସମସ୍ତେ ଆର ସପ୍ତାହରେ ଆସିବେ। ବୋହୂ ପରା ତରକାରୀ ପତ୍ର କରିଦେଇଛି। କାଲିକି ଖାଇବା। ଖୁସିରେ ମୁହଁଟା ଝଲମଲ କରୁଥିଲା ମମତାର ମୁହଁ। ପିଲାମାନେ ହୋଟେଲ ଯିବେ ବୋଲି ଖୁସି ଥିଲେ। ମୁହଁ ମୋଡ଼ି ଚାଲିଗଲେ ଶାଶୁ। ଗଲାବେଳେ କହୁଥିଲେ, ମୁଣ୍ଡରେ ବସାଇଥା ସ୍ତ୍ରୀକୁ। ବେଡରୁମକୁ ଆସି ବ୍ୟାଗଟା ରଖିଲା ବେଳେ ପଛପଟୁ ମମତାକୁ କୁଣ୍ଢାଇ ଧରି ଅଭୟ କହିଲା, ଆଉ କେବେ ଡରାଇବା ପାଇଁ ମୋତେ ଛାଡ଼ିକି କୁଆଡ଼େ ଯିବନି। Happy women's day.